ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ପକ୍ଷରୁ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ପଞ୍ଚାୟତର 26ଟି ଗ୍ରାମ ପଞ୍ଚାୟତରେ ଏହାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଯୋଗଦେଇ ସ୍ୱାସ୍ଥ୍ୟ ଅଭିଯାନ ସଫେଇ କାର୍ଯ୍ୟକ୍ରମ କରିବା ସହ ପଞ୍ଚାୟତ ପରିସର, ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ସଫେଇ କରିଥିଲେ ଏବଂ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜ କଲ୍ୟାଣ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ଶତପଥୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କବିତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଜମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ଇଂରାଜୀ ବିଭାଗ ପକ୍ଷରୁ ଏକ ସେମିନାର ହୋଇଯାଇଛି। ଏଥିରେ ସେକ୍ସପିୟର ନାଟ୍ୟକାରଙ୍କ ଶୀର୍ଷକ ଆଲୋଚନା ହୋଇଥିଲା। ଏକ୍ସପର୍ଟ ବରୁଣ ସିଂ, ଶ୍ରୀ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ଶଶିକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମହାବିଦ୍ୟାଳୟର ଅଧ୍ୟାପକ ଭଗବାନ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ଉକ୍ତ ସେମିନାରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଯୋଗ ଦେଇଥିଲେ। ସରକାର ରାଜକୋଷ ଆଦାୟ ଲକ୍ଷ୍ୟରେ ରାଜ୍ୟ ସରକାର ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ମଦ ପିଇ ଗରିବ ଓ ସାଧାରଣ ମଣିଷଟିଏ ତଳିତଳାନ୍ତ ହେଉଛି, ଯାହାଫଳରେ ଜଣେ ଦିନ ମଜୁରିଆ ମଦ ପିଇ ପରିବାର ପ୍ରତିପୋଷଣ ନେଇ ବିଭିନ୍ନ ସମସ୍ୟା ଦେଖାଦେଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ପିରାହାଟରେ କିଛି ଯୁବବାହିନୀମାନଙ୍କ ଦ୍ୱାରା ମଦକୁ ବିରୋଧ କରିବା ସହ ଏହି ଅଞ୍ଚଳରେ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଥିଲା ବେଳେ ଅନ୍ୟପଟେ କିନ୍ତୁ ମଦ ବିକ୍ରି ପାଇଁ ସରକାର ଭିତିରି ପ୍ରୟାସ କରୁଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆଗରୁ ଏହି ଅଞ୍ଚଳରେ ମଦମୁକ୍ତ କରିବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଥିବାରୁ କିଛି ଦିନ ପାଇଁ ମଦ ବନ୍ଦ ହୋଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ରବିବାର ଦିନ ଜନ୍ମାଷ୍ଟମୀ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାବା ଭଗବାନ ଦାସ, ଗୁରୁଜୀ ତୁମ୍ଭେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗଦେଇ ଜନ୍ମାଷ୍ଟମୀ ପାଳନର ଲକ୍ଷ୍ୟ, ଉଦ୍ଦେଶ୍ୟ ବିଷୟରେ କହିବା ସହ ଅନୁଷ୍ଠାନର ଭାଇ ଓ ଭଉଣୀମାନଙ୍କୁ ଏହାର କାରଣ ବିଷୟରେ ବୁଝାଇଥିଲେ। ଶେଷରେ ଯୁଗଳ କିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର କଲେଜ ପଡ଼ିଆରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ବ୍ଲକର 22ଟି ପଞ୍ଚାୟତ ଅଞ୍ଚଳର 125ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 125ଟି ପ୍ରକଳ୍ପ ପାଇଁ 4 କୋଟି 35 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ବୀମା ଉପରେ ବ୍ଲକବାସୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାତ ସିଂ, ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ପିଡି ଡିଆରଡିଏ କୃତିବାସ ରାଉତ, ପଦ୍ମପୁର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର, ବିଡିଓ ଏଲିଜା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ। ସେହିପରି ଗାଇସିଲେଟରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ବନ୍ତଳା ବୁଢ଼ୀ ଜାଗୁଳାଇ ପୀଠ ଓ ବନ୍ତଳା ସ୍କୁଲ ପରିସରରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ଅଧ୍ୟକ୍ଷ ତଥା ଯୁବ ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାହାଙ୍ଗାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଡ଼ା ମରାଇଠାରେ ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ ମଧୁପୁର ପଞ୍ଚାୟତର ଅରୁଣ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ବହୁ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି କୁହୁଣ୍ଡା ପଞ୍ଚାୟତର ରବି ସାମଲଙ୍କ ତତ୍ତ୍ୱାବଧାନରେ ବହୁ ଲୋକ ବିଜେପିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ମାହାଙ୍ଗାର ବିଶ୍ୱନାଥ ଜେନା, ମନୋରଞ୍ଜନ ନାୟକ, ରଞ୍ଜିତ ସାହୁ ପ୍ରମୁଖ ବିଜେପି ନେତା ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ରାଜନଗର ପଞ୍ଚାୟତ ଅଧୀନ ଗୁରୁଦାସପୁର ଗ୍ରାମର ସୂର୍ଯ୍ୟମଣି ରାଉତଙ୍କ ପୁଅ ସୁଦାମ ରାଉତ ଦେଢ଼ ବର୍ଷ ହେଲା ନିଖୋଜ ଅଛନ୍ତି। ତାଙ୍କ ପରିବାର ଲୋକେ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଖବର ଦେଇଥିଲେ ମଧ୍ୟ ତାଙ୍କର ଏଯାବତ୍ କୌଣସି ପତ୍ତା ମିଳୁନି। ଏନେଇ ସୁଦାମଙ୍କ ଘର ଲୋକେ ତିହିଡ଼ି ଥାନା ଅଧିକାରୀଙ୍କୁ ଭେଟି ଗୁହାରି କରିବା ସହ ତାଙ୍କୁ ଖୋଜାଖୋଜି କରିବାକୁ କହିଥିଲେ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଶ୍ରୀ ଗୁରୁକୁଳ ଶିକ୍ଷା ପରିସରରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାର ଓଡ଼ିଶା ପକ୍ଷରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଆଚାର୍ଯ୍ୟ ଆଚାର୍ଯ୍ୟା ପରିଚାଳନା ସମିତି ସଭ୍ୟମାନଙ୍କୁ ନେଇ ଏକ ବିଶାଳ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ସହ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ଏକାଦଶୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷା ବିକାଶ ସଂସ୍ଥାନର ପ୍ରତିଷ୍ଠାତା ତଥା ସମ୍ପାଦକ ଡକ୍ଟର କରୁଣାକର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ଗୁରୁକୁଳରେ ନିର୍ଦ୍ଦେଶକ ଇଞ୍ଜିନିୟର ସତ୍ୟବ୍ରତ ସାହୁ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ।
ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଜନ୍ମାଷ୍ଟମୀ ଅବସରରେ ଶିଶୁ ପିଲାମାନଙ୍କ ମଧ୍ୟରେ କୃଷ୍ଣ ବେଶ ପ୍ରତିଯୋଗିତା ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ତଥା ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ସାହୁଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ସମ୍ମାନିତ ଅତିଥି ଭାବେ ସୁକୁରୁଳି ମଣ୍ଡଳର ସହ ପ୍ରକଳ୍ପ ଅଧିକାରୀ ଧ୍ୟାନଚାନ୍ଦ ମହାନ୍ତ, ଘନଶ୍ୟାମ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଦୁର୍ଗୀ ଅଞ୍ଚଳର ପାଇକ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ସକାଳ 10ଟା ସମୟରେ ଘଟିଛି ଏହି ଘଟଣା। ଲାଟ୍ରିନ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଟାଙ୍କି ଭିତରୁ ଜଣେ ମହିଳା ଲେବର ରଶ୍ମିତା ଉଲ୍କା ଯିବା ପରେ ଆଉ ବାହାରକୁ ବାହାରି ନଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିକଟରେ ଭଲିବଲ ଖେଳୁଥିବା ଯୁବକଙ୍କ ମଧ୍ୟରୁ ପାଞ୍ଚ ଜଣ ପ୍ରବେଶ କରିଥିଲେ। ଶେଷରେ ସେମାନେ ବାହାରକୁ ନ ବାହାରିବାରୁ ଜେସିବି ଯୋଗେ ସମସ୍ତଙ୍କୁ ବାହାରକୁ ଅଣାଯାଇ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପାଞ୍ଚ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା ବେଳେ ଜଣେ ଗୁରୁତର ଅଛନ୍ତି ବୋଲି ପ୍ରକାଶ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ବୋଲଗଡ଼ ବ୍ଲକ ପିଚୁକୁଳି ପଞ୍ଚାୟତର ଚମ୍ପାଇଲୋ ସ୍ଥିତ ସାନବଡ଼ ଗ୍ରାମର ବିଶିଷ୍ଟ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ମାଇ ହାର୍ଟ ବିଟ୍ସ ଫର୍ ହକି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ପୁରସ୍କାର 2017 ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନପତ୍ର, ଉପଢୌକନ ଓ 25,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏନେଇ ବୋଲଗଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।